बिहारी लाल की, कृष्णचंद्र भगवान की, मर्यादा पुरुष रामचंद्र की, पवन सुत हनुमान की, श्रीमद् भागवत महापुराण की, ଆଜିର ସତସଙ୍ଗ କି। ବୋଲୋ ପ୍ରେମ ସେ ରାଧେ। ଆଜି ଆମ୍ଭମାନଙ୍କୁ ଏକ ଦିବ୍ୟ ସତ୍ସଙ୍ଗର ସୁଯୋଗ ମିଳିଅଛି। ସତ୍ସଙ୍ଗ ବାସ୍ତବରେ ମନୁଷ୍ୟର ଜୀବନକୁ ପରିବର୍ତ୍ତନ କରିଥାଏ, ଉଚ୍ଚତର ଗତିକୁ ଅଗ୍ରଗତି କରିବାରେ ସାଧୁ ସଙ୍ଗ ହେଉଛନ୍ତି ଏକ ସର୍ବଶ୍ରେଷ୍ଠ ମାଧ୍ୟମ। ଯୋଗ କୁହନ୍ତୁ, ତପସ୍ୟା କୁହନ୍ତୁ, ସଂସାରରେ ଯେତେ ଯେତେ ଉଚ୍ଚ କର୍ମ ଅଛି, ସେହି ଉଚ୍ଚ କର୍ମ ଠାରୁ ସର୍ବଶ୍ରେଷ୍ଠ ସାଧନା ହେଉଛନ୍ତି ସାଧୁ ସଙ୍ଗ କରିବା। ଏବଂ ସାଧୁ ସଙ୍ଗରେ ଯେଉଁମାନେ ଆସି ଏଇଠାରେ ଭାଗ ନିଅନ୍ତି, ଅଂଶଗ୍ରହଣ କରନ୍ତି, ସେହିମାନଙ୍କର ନିଶ୍ଚିତ ପ୍ରକାର ଜୀବନ ପରିବର୍ତ୍ତନ ହୁଏ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏହି ସଂସାରରେ ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀମଦ୍ ଭାଗବତ ମହାପୁରାଣ ଯେଉଁମାନେ ଶ୍ରବଣ କରନ୍ତି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ସିଏ ହେଉଛନ୍ତି ଜଣେ ଭଗବାନଙ୍କର ସର୍ବଶ୍ରେଷ୍ଠ ଭକ୍ତ। ଏକାଦଶ ସ୍କନ୍ଧକୁ ଆପଣମାନେ ଦେଖିବେ, ଭଗବାନ ନିଜେ ସ୍ୱୀକାର କରନ୍ତି, ଏଇ ସଂସାରରେ ସେ ବିଷୟରେ ଥାଇ ମଧ୍ୟ ଯଦି ମୋର ଶ୍ରବଣ କୀର୍ତ୍ତନ କରୁଅଛି, ମୋର କଥା ପ୍ରସଙ୍ଗ ଶୁଣୁଅଛି, ସାଧୁ ସଙ୍ଗ କରୁଅଛି, ତାର ଚିତ୍ତରେ ବିଷୟ ଥିଲେ ମଧ୍ୟ ସେ ଜଣେ ମୋର ଶ୍ରେଷ୍ଠ ଭକ୍ତ। ବିଷୟ ରସ ଥାଇ ଚିତ୍ତେ ବୈରାଗ୍ୟ ଅସମ୍ଭବେ କିଞ୍ଚିତେ। ବିଷୟ ରସ ଥାଇ ଚିତ୍ତେ ବୈରାଗ୍ୟ ସମ୍ଭବେ କିଞ୍ଚିତେ। ବିଷୟ ରସ ଥାଇ ଚିତ୍ତେ, ଅର୍ଥାତ୍ ସଂସାରରେ ଥାଇ ମଧ୍ୟ, ସାଂସାରିକ ଭୋଗ ବିଳାସରେ ଥାଇ ମଧ୍ୟ, ସ୍ତ୍ରୀ ପୁତ୍ର ଘର ଦ୍ୱାର ଧନ ସମ୍ପତ୍ତି ପଦ ପଦବୀ ସବୁଥିରେ ମନ ଥିଲେ ମଧ୍ୟ ଅକସ୍ମାତ୍ ଯଦି ବୈରାଗ୍ୟ ଉପୁଜାଏ, ସବୁଥିରେ ଥାଇ ମଧ୍ୟ ଯଦି କୌଣସି ମତରେ ଯଦି କିଞ୍ଚିତ ପରିମାଣରେ ଯଦି ବୈରାଗ୍ୟ ଆସିଯାଏ, ନା ନା, ଏ ସଂସାର, ଏ ଗୃହ, ଏ ଧନ, ଏ ସମ୍ପତ୍ତି, ଏ ପରିବାର, ଏ ପଦ, ଏ ପଦବୀ ଦିନେ ନା ଦିନେ ଚାଲିଯିବ, ଏହି ପ୍ରକାର ବିଚାର ଆସିଯାଏ, କିନ୍ତୁ ସଂସାରରେ ଥିବେ। ଆରେ ବିଷୟାର ଥାଇ ଚିତ୍ତେ ବୈରାଗ୍ୟ ସମ୍ଭବେ କିଞ୍ଚିତେ। ଆରେ ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ସବୁ ଥାଇ ମଧ୍ୟ କୌଣସି ପ୍ରକାର ଯଦି ମନରେ ଟିକେ ବୈରାଗ୍ୟ ଆସିଯାଏ ଏବଂ ଶ୍ରଦ୍ଧାର ସହିତ ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରିବାରେ ତାଙ୍କର ମନ ଲାଗିଯାଏ, ତ ଏଇଠାରେ ଭଗବାନ ନିଜେ ହିଁ ସ୍ୱୀକାର କରୁଛନ୍ତି ସେ ଆରେ ସେ ଭକ୍ତି ଯୋଗ ଅଧିକାରୀ, ସେ କେବେ ନୁହଇ ସଂସାରୀ।
ସେ ଭକ୍ତି ଯୋଗ ଅଧିକାରୀ, ସେ କେବେ ନୁହଇ ସଂସାରୀ। ପ୍ରଥମ ପଦର ଅର୍ଥକୁ ଆପଣ ଦେଖନ୍ତୁ ଯେ ବିଷୟା ରସ ଥାଇ ଚିତ୍ତେ। ବିଷୟା ବୋଲେ ତ ଆପଣମାନେ ସବୁ ବୁଝୁଥିବେ। ଏଇଟା ଥାଇ ମଧ୍ୟ ଯଦି କୌଣସି ପ୍ରକାର ଶ୍ରଦ୍ଧାର ସହିତ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି, ସେମାନେ ହେଉଛନ୍ତି ଭକ୍ତମାନଙ୍କର ମଧ୍ୟରେ ଭକ୍ତି ଯୋଗର ସେ ସର୍ବଶ୍ରେଷ୍ଠ ଅଧିକାରୀ। ବୋଲ ପ୍ରେମ ସେ ରାଧେ ରାଧେ। ତାପରେ ଦେଖନ୍ତୁ, ଏଇ ଶ୍ରୀମଦ୍ ଭାଗବତ ମହାପୁରାଣ ତ କଳିଯୁଗର ବ୍ୟବସ୍ଥା। କଳିଯୁଗରେ ସହଜରେ ଜୀବମାନେ କିପରି ଭାବରେ ଉଦ୍ଧାର ପାଇବେ, କିପରି ଭାବରେ ମୁକ୍ତି ପ୍ରାପ୍ତି କରିବେ, କିପରି ଭାବରେ ପରମ କଲ୍ୟାଣ ସାଧନା କରିପାରିବେ, ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛନ୍ତି ସର୍ବଶ୍ରେଷ୍ଠ। ଆପଣମାନେ ଜାଣିଥିବେ ଧୁନ୍ଧୁକାରୀ ବୋଲି ଜଣେ ଥିଲେ, ଯିଏକି ସବୁ ପ୍ରକାର କୁକର୍ମରେ ଲିପ୍ତ ଥିଲେ। ଆଉ ତାଙ୍କର ମୃତ୍ୟୁ ପରେ ତାଙ୍କୁ ପ୍ରେତଯୋନି ପ୍ରାପ୍ତି ହେଲା। ଆଉ 7 ଦିନ ଭାଗବତ ଶ୍ରବଣ କରି ସେ ପ୍ରେତଯୋନିରୁ ମୁକ୍ତି ହୋଇ ବୈକୁଣ୍ଠ ପ୍ରାପ୍ତି କରିଥିଲେ। କିଏ? ଧୁନ୍ଧୁକାରୀ, ଯିଏକି ମାନେ ସବୁ ପ୍ରକାର କୁକର୍ମ ଥିଲା, ସବୁ ପ୍ରକାର ସେ ସଂସାରରେ ଯେତେ ଯେତେ ଖରାପ କର୍ମ ଥିଲା, ସବୁ ଖରାପ କର୍ମ ଥିଲା, ତାକୁ ପ୍ରେତଯୋନିରେ ପ୍ରାପ୍ତି ହେଲା। ଆଉ ସେ ପ୍ରେତଯୋନିରେ ତାଙ୍କୁ ଭଗବତ ଶ୍ରବଣ କରିବାର ସୁଯୋଗ ମିଳିଗଲା। ଆଉ ସେଥିରେ ତାଙ୍କୁ ମାନେ ପ୍ରେତଯୋନିରୁ ମୁକ୍ତି ହୋଇ ସେ ବୈକୁଣ୍ଠ ପ୍ରାପ୍ତି କରିଥିଲେ। ତ ତେଣୁକରି ଭାଗବତ ଅପୂର୍ବ ସିଦ୍ଧାନ୍ତ ଦିଅନ୍ତି, ଅତି ପାପିଷ୍ଠ ଦୁରାଚାର ଯେ ଅବା ପତିତ ପାମର, ସେ ହରି କଥା କର୍ଣ୍ଣେ ଶୁଣି, ସେ ହରି କଥା କର୍ଣ୍ଣେ ଶୁଣି ତରନ୍ତି ଭବ ତରଙ୍ଗିନୀ। ଯେଉଁଠାରେ ଧୁନ୍ଧୁକାରୀ ପରି ଅତି ଜଣେ ପାପିଷ୍ଠ ଦୁରାଚାରୀ ଭାଗବତ ଶ୍ରବଣ କରି ମୁକ୍ତି ଲାଭ କରିଛନ୍ତି, ତ ଆମ୍ଭେମାନେ ଧୁନ୍ଧୁକାରୀ ପରି ତ ନୁହଁ। ଧୁନ୍ଧୁକାରୀ ଯେତେ ପାପ କାର୍ଯ୍ୟରେ ଲିପ୍ତ ଥିଲେ, ଆମେ ସେତିକି ପାପ କାର୍ଯ୍ୟରେ ନାହିଁ। ତ ତେଣୁକରି କହିବାର ଉଦ୍ଦେଶ୍ୟ ହେଉଛନ୍ତି, ତ ଧୁନ୍ଧୁକାରୀ ପରି ଜଣେ ମହାପାପୀର ମୁକ୍ତି ହେଇଗଲା, ଜଣେ ପ୍ରେତଯୋନି ପ୍ରାପ୍ତ କରିଥିବାର ଗୋଟିଏ ପ୍ରେତର ଯଦି ମୁକ୍ତି ହେଇଗଲା, ଆମ୍ଭମାନଙ୍କର କଲ୍ୟାଣ କାହିଁକି ହେବ ନାହିଁ ଭାଗବତ ଶ୍ରବଣ କରିବାରେ? ତ ତେଣୁକରି କୁହାଯାଏ, ଅତି ପାପିଷ୍ଠ ଦୁରାଚାର ଯେ ଅବା ପତିତ ପାମର, ସେ ହରି କଥା କର୍ଣ୍ଣେ ଶୁଣି ତରଇ ଭବ ତରଙ୍ଗିନୀ। ସେ ଯିଏ ବି ହୁଅନ୍ତୁ ନା କାହିଁକି, ଭାଗବତ ଯଦି ଶୁଣୁଛନ୍ତି ତାଙ୍କର ନିଶ୍ଚିତ ପ୍ରକାର କଲ୍ୟାଣ ହେବ। ବୋଲ ପ୍ରେମ ସେ। ଶ୍ରଦ୍ଧା ବିହୁନେ ଅବହେଳେ ଯେ ପ୍ରାଣୀ ଶୁଣେ ବେଳେ, ସୀତାରାମ ହେ ସୀତାରାମ ରାଧେ। ଏ ଶ୍ରଦ୍ଧା ବିହୀନେ ଅବହେଳେ ଯେ ପ୍ରାଣୀ ଶୁଣେ ବେଳେ।
ଲଭେ କୃଷ୍ଣ ପାଦେ ନ ପଡ଼େ ଭବ ପରମାଦେ। ଆହୁରି ଗୋଟିଏ ସୁନ୍ଦର କଥା କୁହାଯାଉଅଛି ଯେ ଭଗବାନଙ୍କର କଥା ଶୁଣିବାକୁ ପଡ଼ିବ, ଯେକୌଣସି ପ୍ରକାରରେ ଶୁଣିବାକୁ ପଡ଼ିବ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଇଚ୍ଛା ନାହିଁ ତଥାପି ମଧ୍ୟ ଆସିକରି ଭାଗବତ କଥା ଶୁଣନ୍ତୁ। ବୋଲ ପ୍ରେମ ସେ। ଖାଲି ଶ୍ରଦ୍ଧା ଥିବା, ଇଚ୍ଛା ଥିବା ଭାଗବତ ଶୁଣିବା ଏଇଟା ନୁହେଁ। ଶ୍ରଦ୍ଧା ବିହୁନେ ଅବହେଳେ, ଶ୍ରଦ୍ଧା ବି ନଥାଉ ଅବହେଳାରେ ମଧ୍ୟ ହେଉ, ଭାଗବତ କଥା ଶ୍ରବଣ କଲେ ଆରେ ଭକତି ଲଭେ କୃଷ୍ଣ ପାଦେ ନ ପଡ଼େ ଭବ ପରମାଦେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ବର୍ତ୍ତମାନ ଆମେ ଟିକେ ଅଧ୍ୟାୟ ପ୍ରସଙ୍ଗକୁ ଯିବା। ତ ଆଜି ଦ୍ୱିତୀୟ ସ୍କନ୍ଧର ତୃତୀୟ ଅଧ୍ୟାୟ ପଠନ ହୋଇଛନ୍ତି। ଆଉ ଆଜିର ଅଧ୍ୟାୟ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ପ୍ରସଙ୍ଗ, କାହିଁକି ନା ଆପଣମାନେ ଦେଖନ୍ତୁ, ଏହି ସଂସାରରେ ବର୍ତ୍ତମାନ ହଜାରେ ପ୍ରକାର ଦେବାଦେବୀ ଅଛନ୍ତି। କେତେ ଦେବାଦେବୀ ଅଛନ୍ତି ଆପଣ ଗୋଟିଏ ଲିଷ୍ଟ ଯଦି କରିବେ, ଆପଣ ତାଲିକା ପ୍ରସ୍ତୁତ କରିପାରିବେ ନାହିଁ, କାହିଁକି ନା କେତେ ପ୍ରକାର ଭଗବାନ ବା ଦେବାଦେବୀ ଅଛନ୍ତି ଯେ ତାର କଳନା ନାହିଁ। ତ ଏଇଟାରେ ଗୋଟେ ବିଶେଷ କଥା ଆପଣମାନଙ୍କୁ କୁହାଯାଉଅଛି ଯେ ଗୋଟିଏ ବର ପ୍ରାପ୍ତି କରିବା ପାଇଁ ଗୋଟିଏ ଦେବୀଙ୍କୁ ପୂଜା କରାଯାଏ ବା ଦେବତାଙ୍କୁ ପୂଜା କରାଯାଏ। ଏଇ ସଂସାରରେ ଯେତେ ଦେବାଦେବୀମାନେ ଅଛନ୍ତି ସମସ୍ତେ କ'ଣ କରନ୍ତି, ଆପଣଙ୍କର ଗୋଟିଏ ମାତ୍ର ଇଚ୍ଛା ପୂର୍ଣ୍ଣ କରିପାରିବେ। ହେଲା ଆଜିର ଅଧ୍ୟାୟର ପ୍ରସଙ୍ଗ ଏଇଟା। ଆପଣ କୌଣସି ବି ଦେବାଦେବୀଙ୍କୁ ଯଦି ପୂଜା କରୁଛନ୍ତି, ତାଙ୍କୁ ଭକ୍ତି କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଆରାଧନା କରୁଛନ୍ତି, ତ ସେ କ'ଣ କରିବେ, ଆପଣଙ୍କର ଗୋଟିଏ ମାତ୍ର ମନସ୍କାମନା ପୂର୍ଣ୍ଣ କରିପାରିବେ, ଆପଣଙ୍କର ସବୁ ପ୍ରକାର ମନୋକାମନା ପୂର୍ଣ୍ଣ କରିପାରିବେ ନାହିଁ। ମାନେ ଆପଣଙ୍କର ଯେତିକି ଆବଶ୍ୟକତା ଅଛି ସବୁ ପୂରଣ କରିପାରିବେ ନାହିଁ। ଆପଣ ଚାହିଁବେ ଧନ, ମୋତେ ଧନ ଦେଇଦିଅନ୍ତୁ, ଆପଣଙ୍କୁ ଧନ ପାଇଯିବେ। ଆପଣ ବୋଲେ ମୋତେ ସ୍ୱାସ୍ଥ୍ୟ ରଖନ୍ତୁ, ଏଇଟା ପାଇବେ ନାହିଁ। ମୋତେ ସୁସ୍ଥରେ ରଖିଥାନ୍ତୁ, ମୋର ପିଲା ଛୁଆ ସୁସ୍ଥରେ ରହନ୍ତୁ, ମୋର ତମ ସପରିବାର ସୁସ୍ଥରେ ରୁହନ୍ତୁ, ମୋର ପୁଅର ଚାକିରି ହେଇଯାଉ, ମୋର ଝିଅର ବାହାଘର ହେଇଯାଉ, ଏଇ ଯେଉଁ ଅନେକ ପ୍ରକାର କଥା ଅଛି, ଆପଣ ଗୋଟିଏ ଦେବାଦେବୀଙ୍କ ଠାରୁ ସବୁ ପ୍ରକାର ପ୍ରାପ୍ତି କରିପାରିବେ ନାହିଁ। କେବଳ ଗୋଟିଏ ଦେବାଦେବୀଙ୍କୁ ଯଦି ପୂଜା କରିବେ କେବଳ ଗୋଟିଏ ପ୍ରାପ୍ତି କରିବେ। ତ ଆପଣଙ୍କୁ ଜୀବନରେ କେତେ ଆବଶ୍ୟକତା ଅଛି ଆଉ କେତେ ଦେବାଦେବୀ ପୂଜା କରିବେ ଟିକେ ଚିନ୍ତା କରନ୍ତୁ। ଆମର ବହୁତ କିଛି ଦରକାର ଅଛି ନା, ଆମର ସାଂସାରିକ ଜୀବନରେ ଆମର ବହୁତ ଆବଶ୍ୟକତା ଅଛି। ପୁଅର ଚାକିରି ହେଇଯାଉ, ଝିଅର ବାହାଘର ହେଇଯାଉ, ଘର ଧନ ସମ୍ପତ୍ତି ହେଇଯାଉ, ଶରୀର ସୁସ୍ଥ ରହୁ, ସମସ୍ତ କୁଶଳରେ ରହୁ ସପରିବାର, ମୋତେ ପଦ ପଦବୀ ମର୍ଯ୍ୟାଦା ମିଳୁ, ବହୁତ କିଛି ଅଛି। କିନ୍ତୁ ସୁନ୍ଦର ଭାବରେ ଭାଗବତରେ ଆଜି ଅଧ୍ୟାୟରେ ବର୍ଣ୍ଣନା କରନ୍ତି, ଶୁଣ ପରୀକ୍ଷ ପୁଣ୍ୟ ଦେହା ତୁ ମତେ ପଚାରିଲୁ ଯା। ତ ଏଇଠାରେ କହୁଛନ୍ତି ପରୀକ୍ଷିତଙ୍କୁ ଶୁକଦେବ, ଯେ ଶୁକଦେବ ପଚାରୁଛନ୍ତି ପରୀକ୍ଷିତଙ୍କୁ ଯେ ତୁ ଯାହା ପଚାରିଲୁ, କ'ଣ ପଚାରିଥିଲେ ଆପଣମାନେ ଟିକେ ମନେ ରଖିଛନ୍ତି କି ନାହିଁ? ଏଇଟା ଦ୍ୱିତୀୟ ସ୍କନ୍ଦ ଚାଲିଛନ୍ତି, ତୃତୀୟ ଅଧ୍ୟାୟ। ଶୁକଦେବ କ'ଣ ପଚାରିଥିଲେ ଜାଣିବାର କଥା। ଶୁକଦେବ ପଚାରିଥିଲେ ଯେ ଦେଖ, ମୋର ଜୀବନ ଯିବାର ସମୟରେ ମୁଁ କାହାର ରୂପ ଦର୍ଶନ କରିବି, ମୁଁ କାହାର କଥା ଶ୍ରବଣ କରିବି, ମୁଁ କାହାର ଚରଣ ସେବା କରିବି? ଏହି ପ୍ରକାର ଅନେକ ପ୍ରଶ୍ନ ପଚାରିଥିଲେ।
ପ୍ରଥମ ସ୍କନ୍ଧରେ ଆପଣମାନେ ଶୁଣିଥିବେ, ଯେତେବେଳେ ଶୁକଦେବ ଆଗମନ କରିଛନ୍ତି ସେହି ସମୟରେ ପରୀକ୍ଷିତ ରାଜା ପଚାରିଛନ୍ତି, ଦେଖ ଜୀବନ ଯିବା କାଳେ କିବା ସାଧିବି ମହି ତଳେ। ମୋର ଜୀବନ ଯିବାର ସମୟରେ ମୁଁ କାହାର ରୂପ ଦର୍ଶନ କରିବି, ମୁଁ କାହାର କଥା ଶ୍ରବଣ କରିବି, ମୋର ମୁଖରେ ମୁଁ କାହାର କଥା କହିବି, ମୁଁ କାହାର ପାଦ ସେବା କରିବି? ଏହି ପ୍ରକାର ଅନେକ ପ୍ରଶ୍ନ ଯେତେବେଳେ ପଚାରିଛନ୍ତି, ଆଜି ଶୁକଦେବ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ଶୁଣ ପରୀକ୍ଷ ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ଏବେ କହିବି ଜ୍ଞାନ ସାର, ଭକତ ଜନଙ୍କ ବ୍ୟବହାର। ତ ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, ରାଜା ପରୀକ୍ଷିତ, ବର୍ତ୍ତମାନ ମୁଁ ଜ୍ଞାନର ସାର କଥା କହୁଅଛି। ଆଉ ଏ ଜ୍ଞାନର ସାର କଥାଟା ଆମେ ସମସ୍ତେ ଜାଣିବାର କଥା। ଯେହେତୁ ଆଜିର ଅଧ୍ୟାୟରେ ଜ୍ଞାନର ସାର ତତ୍ତ୍ୱ ଅଛନ୍ତି, ତେଣୁକରି ଆମେ ଆଜି ଏହି ପ୍ରସଙ୍ଗ ଠିକ ଭାବରେ ଯଦି ଶ୍ରବଣ କରିବା, ଆମର ପରମ କଲ୍ୟାଣ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସେ କହୁଛନ୍ତି, ବ୍ରହ୍ମ ତେଜକୁ ଯାର ଇଚ୍ଛା, ଏ ବ୍ରହ୍ମ ଭଜନେ ହୋଇ ବାଞ୍ଛା। ଏ ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରକୁ ପୂଜିବ। ଏ ପୁତ୍ର କାମରେ ଯାର ମତି, ସେ ଜନ ପୂଜେ ପ୍ରଜାପତି। ତ ଏହିପରି ଭାବରେ ଶୁକଦେବ କହୁଛନ୍ତି, ବ୍ରହ୍ମ ତେଜକୁ ଯାହାର ଇଚ୍ଛା ବ୍ରହ୍ମକୁ ଭଜନ କରେ, ଇନ୍ଦ୍ରିୟ ସୁଖକୁ ଯାହାର ଇଚ୍ଛା ଇନ୍ଦ୍ରକୁ ପୂଜା କରେ, ପୁତ୍ର କାମରେ ଯାହାର ଇଚ୍ଛା ସେ ପ୍ରଜାପତିଙ୍କୁ ପୂଜା କରେ, ଆଉ ବସୁକୁ ପୂଜେ ସେ ବସୁକାମୀ। ଏବଂ ଏହି ପ୍ରକାର ବହୁତ ସବୁ କଥା ବହୁତ ବର୍ଣ୍ଣନା କରାଯାଇଅଛି। ଆଉ ସର୍ବଶେଷରେ କହୁଛନ୍ତି, ତ ଯାହାର ଯେଉଁ ପ୍ରକାର ଧନ ସମ୍ପତ୍ତି ପାଇଁ ଜଣେ ଦେବାଦେବୀଙ୍କୁ, ପଦମର୍ଯ୍ୟାଦା ପାଇଁ ଗୋଟିଏ ଦେବାଦେବୀଙ୍କୁ, ପୂର୍ବରୁ ଯେଉଁ ସୂଚନା ଦିଆଯାଉଥିଲା, ଅର୍ଥାତ୍ ଗୋଟିଏ କାମ ପାଇଁ ଆମେ ଗୋଟିଏ ଦେବାଦେବୀଙ୍କୁ ପୂଜା କରିବା। କିନ୍ତୁ ଭାଗବତରେ ଆଜିର ଅଧ୍ୟାୟରେ କହୁଛନ୍ତି ଯେ ଶୁକଦେବ, ଯଦି ଏହି ପ୍ରକାର ବିଭିନ୍ନ କାମନା ନେଇ ବିଭିନ୍ନ ପ୍ରକାର ଦେବାଦେବୀମାନଙ୍କୁ ପୂଜା କରାଯାଏ, ଆର୍ ତୋର ମନରେ କ'ଣ କାମନା ଅଛି, ତୁ କେଉଁଟା ଚାହୁଁଅଛୁ? ଆପଣମାନଙ୍କୁ ଯଦି ପଚରାଯିବ ଯେ ଆପଣମାନଙ୍କର କେଉଁ ପ୍ରକାର କାମନା ଅଛି, ଆଉ ଆପଣମାନେ ସେଇ କାମନା ଜାଣିକରି ଆପଣ ଦେବାଦେବୀ ପୂଜା କରିବେ, ତାହେଲେ ଆପଣମାନେ କ'ଣ ଉତ୍ତର ଦେବେ? କିଛି ଗୋଟେ କାମନା ଅଛି ତ? କିନ୍ତୁ ଭାଗବତରେ ଶୁକଦେବ କହୁଛନ୍ତି ରାଜା ପରୀକ୍ଷିତଙ୍କୁ ଯେ ରାଜା ପରୀକ୍ଷିତ, ଏହି ପ୍ରକାର କଥା ନୁହେଁ, ତୋର ଯେଉଁ ପ୍ରକାର ବି କାମନା ଥାଉ ଆଉ କାମନା ତୋର ନଥାଉ ମଧ୍ୟ କିଛି କଥା ନାହିଁ। ଆଜିର ଅଧ୍ୟାୟର ପ୍ରସଙ୍ଗ ଏଇଟା। ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି, ତୀବ୍ରେଣ ଭକ୍ତି ଯୋଗେନ ଜୟାତେ ପୁରୁଷ ପରମ। ହେ ରାଜା ପରୀକ୍ଷିତ, ଆରେ ଗୋଟିଏ ଗୋଟିଏ କାମନା ପାଇଁ ଗୋଟିଏ ଗୋଟିଏ ଦେବାଦେବୀଙ୍କୁ ପୂଜା କରାଯାଏ, କିନ୍ତୁ ସବୁ ପ୍ରକାର କାମନା ପ୍ରାପ୍ତି କରିବାର ପାଇଁ ଯଦି କାମନା ଅଛି ଆଉ କାମନା ନଥିଲେ ମଧ୍ୟ, କାହିଁକି ନା ଭକ୍ତ କେତେ ଭକ୍ତ ଅଛନ୍ତି ନିଷ୍କାମ ଭକ୍ତ, ଭଗବାନ ପାଖରେ କୌଣସି ପ୍ରକାର କାମନା କରନ୍ତି ନାହିଁ, କିନ୍ତୁ ତାଙ୍କର ଆବଶ୍ୟକତା ଥାଏ। ସଂସାରରେ ନିଷ୍କାମ ଭକ୍ତ ଅଛନ୍ତି ଯେଉଁମାନେ କିଛି ଭଗବାନଙ୍କୁ ମାଗନ୍ତି ନାହିଁ।
କିନ୍ତୁ ତାଙ୍କର ଆବଶ୍ୟକତା ଥାଏ। ତ ପରୀକ୍ଷିତ ରାଜାଙ୍କୁ କହୁଛନ୍ତି ଶୁକଦେବ, ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେଣ ଜୟାତି ପୁରୁଷ ପରମ। ହେ ରାଜା ପରୀକ୍ଷିତ, ତୀବ୍ର ଭକ୍ତି ଯୋଗ ଭଗବାନ ଶ୍ରୀକୃଷ୍ଣଙ୍କୁ କରିବା ଦ୍ୱାରା ଆରେ ସବୁ ପ୍ରକାର କାମନା ପୂର୍ଣ୍ଣ ହୁଏ। ବୋଲ ପ୍ରେମ ସେ ରାଧେ ରାଧେ। ଯଥା ତରୁର୍ମୂଳେ ନିଷଚେନମ୍ ତୃପନ୍ତି ତସ୍କନ୍ଦಂ ଭୁଜୋପଶାଖା। ଯଥା ତରୁର୍ମୂଳେ ନିଷଚେନମ୍ ତୃପନ୍ତି ତସ୍କନ୍ଦମ ଭୁଜୋପଶାଖା। ହେ ରାଜା ପରୀକ୍ଷିତ, ଯେପରି ଭାବରେ ଆରେ ବୃକ୍ଷର ମୂଳରେ ପାଣି ଦେବା ଦ୍ୱାରା ସବୁ ପ୍ରକାର ବୃକ୍ଷର ବିକଶିତ ହୁଏ, ଫଳ ପୁଷ୍ପ ସବୁକିଛି ଶାଖା ପ୍ରଶାଖା ସବୁକିଛି ପଲ୍ଲବିତ ହୁଏ। ନିର୍ଦ୍ଦିଷ୍ଟ ଭାବରେ ଫୁଲକୁ, ପତ୍ରକୁ, କାଣ୍ଡକୁ ଗୋଟିଏ ଗୋଟିଏ ଭାବରେ ପାଣି ଦିଆଯାଏ ନାହିଁ। ଯଦି ମୂଳରେ ପାଣି ଦିଆଯାଏ ତାହେଲେ ବୃକ୍ଷର ସବୁକିଛି ପଲ୍ଲବିତ ହୋଇ ଉଠେ। ସେଇ ପ୍ରକାର କୃଷ୍ଣ ଭକ୍ତି କରିବା ଦ୍ୱାରା ସବୁକିଛି ଅକାମ ସର୍ବକାମ ବା କୌଣସି ପ୍ରକାର କାମନା ଅଛି ଆଉ କାମନା ଯଦି ନାହିଁ ଆବଶ୍ୟକତା ଅଛି, ସବୁ ଭଗବାନ ଶ୍ରୀକୃଷ୍ଣ ପୂରଣ କରିଦିଅନ୍ତି। ବୋଲ ପ୍ରେମ ସେ ରାଧେ ରାଧେ। ଯେମନ୍ତେ ତରୁଙ୍କର ମୂଳେ ସେଚନ କରେ ନେଇ ଜଳେ, ତାହାର ଯେତେ ଭୁଜ ଶାଖା ସର୍ବେ ସନ୍ତୋଷେ ମୂଳେ କା। ସେହି ପ୍ରକାର ଯଦି ଗଛ ମୂଳରେ ପାଣି ଦେବା ଦ୍ୱାରା ଯେପରି ବୃକ୍ଷର ସବୁକିଛି ପଲ୍ଲବିତ ହୋଇ ଉଠନ୍ତି, ଆରେ ଏପରି ହରିଙ୍କର ସେବା, ଏହିପରି ଭାବରେ ଯଦି ହରିଙ୍କର ସେବା କରାଯାଏ, କେଉଁ ପ୍ରକାର ବୃକ୍ଷ ମୂଳରେ ପାଣି ଦେଲା ଭଳିଆ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ଯଦି ପୂଜା କରାଯାଏ, ଭକ୍ତି କରାଯାଏ, ଆରେ ଏପରି ହରିଙ୍କର ସେବା କଲେ ସନ୍ତୋଷ ସର୍ବଦେବା। ତ ଏଇଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ସୂଚନା ଦିଆଯାଉଅଛି। ଆମେମାନେ କ'ଣ କରିଥାଉ, ଆମର ଜୀବନରେ ବହୁ ଦେବାଦେବୀମାନଙ୍କୁ ଆମେ ଭକ୍ତି କରିଥାଉ। ତ ଆମେ ବିଚାର କରିଥାଉ, ଯଦି ଏଇ ଦେବୀଙ୍କୁ ଆମେ ପୂଜା କରିବା ନାହିଁ, ୟାଙ୍କୁ ଯଦି ଭକ୍ତି କରିବା ନାହିଁ, ଏ ମୋର ଉପରେ ଅସନ୍ତୁଷ୍ଟ ହେବେ, ମୋତେ ନାନା ପ୍ରକାର ବିପତ୍ତି ପଡ଼ିବ। ହଁ, ଆମର ଘରେ 5 ପ୍ରକାର ଦେବାଦେବୀ ରଖିଛୁ, ଆମେ ଚିନ୍ତା କରିବା ଯେ ନାଇଁ, ମୁଁ ଏ ଦେବାକୁ ଯଦି ପୂଜା କରିବି ନାହିଁ, ଇଏ ମୋର ଉପରେ ଅସନ୍ତୁଷ୍ଟ ହେବ, ମୋର ପରିବାରର ବିଘ୍ନ ଘଟିବ। ମୁଁ ୟାଙ୍କୁ ଯଦି ଭକ୍ତି ନ କରିବି, ମୋର ପରିବାର ପ୍ରତି ବିପତ୍ତି ପଡ଼ିବ କି ମୋର କିଛି ସମ୍ପତ୍ତି ନଷ୍ଟ ହେବ, ଆଉ କିଛି ହେବ, ଏ ପ୍ରକାର ଚିନ୍ତାଧାରା ଆସେ। ତ ଏଇଠାରେ ଭାଗବତ ଉଦ୍ଘୋଷଣ କରନ୍ତି, ଏପରି ହରିଙ୍କର ସେବା, ଭଗବାନ ଶ୍ରୀକୃଷ୍ଣଙ୍କର ଯଦି ସେବା କରାଯାଏ, ଏପରି ହରିଙ୍କର ସେବା କଲେ ସନ୍ତୋଷ ସର୍ବ। ଯଦି ଏହି ପ୍ରକାର ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରିବେ, କୌଣସି ଦେବାଦେବୀ ଆପଣଙ୍କର ଉପରେ ଆଉ ଅସନ୍ତୁଷ୍ଟ ହେବେ ନାହିଁ, ସବେ ଆପଣଙ୍କର କଲ୍ୟାଣ କରିବେ। ବୋଲ ପ୍ରେମ ସେ ରାଧେ ରାଧେ।